ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ବିରୋଧୀଙ୍କୁ ମନାଇ ନିଜ ପାଖକୁ ଆଣିବା କଳାରେ ଫୁଲ୍ ମାହିର। କଟକ ପୌର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବାର 72 ଘଣ୍ଟା ନ ପୂରୁଣୁ ପୁଣି ଦେଖାଇଛନ୍ତି ନିଜ କରାମତି। ବହୁମାତ୍ରାରେ କଂଗ୍ରେସ କର୍ମୀଙ୍କୁ ନିଜ ଦଳରେ ଆଜି ମିଶାଇଛନ୍ତି ଏବଂ ବିଜୁ ଜନତା ଦଳର ହାତମୁଠାକୁ ଶକ୍ତ କରିଛନ୍ତି।
ନିର୍ବାଚନ ମଇଦାନରେ ଆମେ ଅଛୁ।
ପ୍ରଚାର ପ୍ରଚାର ମଧ୍ୟ ଓହ୍ଲେଇବା ଦୁଇ ଦିନ ହେଇନି, ଦୁଇ ଦିନ ହେଇନି, ଦୁଇ ତିନି ଦିନ ହେଇନି,
ଯଦି ପ୍ରଚାର ମଇଦାନରେ କଟକ ସହର ପାଇଁ 3 ଦିନ ହେଲା, 2-3 ଦିନ ହେଲା ଆସିଛେ, କିନ୍ତୁ ସାରା ଓଡ଼ିଶା ତ ବୁଲୁଛେ ନା ମାସାଧିକ କାଳ।
ଦୁଇ ଦିନ ହେଇନି କଟକରେ ମିଶ୍ରଣ ପର୍ବ। କୋଉଠି ନା କୋଉଠି ରାଜା ସ୍ୱାଇଁଙ୍କର ଏଠି ଯୋଉ ନିର୍ବାଚନୀ ଚାପ ତ ଜଣାପଡ଼ିଯାଉଛି।
ନା, ଏ କୌଣସି ମିଶ୍ରଣ ମାନେ ଲୋକେ ଇଚ୍ଛା କରୁଛନ୍ତି ବିଜେଡ଼ିରେ ଆସିବା ପାଇଁ। ଯେଉଁ ନେତୃତ୍ୱ ମାନେ ବୁଝି ସାରିଛନ୍ତି ଯେ ପ୍ରକୃତରେ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଯଦି କିଏ କରୁଛନ୍ତି ନବୀନ ବାବୁ, ତ ନବୀନ ବାବୁଙ୍କର ବିକଳ୍ପ ନାହିଁ।
ହ୍ୟାଲୋ, ହଠାତ୍
ତେଣୁକରି ଅଲଗା ଦଳରେ ରହିକି ଜନସେବା କରିହେବ ନାହିଁ। ଏ ଦଳରେ ଯେଉଁ ସୁବିଧା ସୁଯୋଗ, ଯେଉଁ ପ୍ଲାଟଫର୍ମ ତାଙ୍କୁ ମିଳିବ, ମା ମାନଙ୍କୁ ଯେଉଁ ପ୍ଲାଟଫର୍ମ ଦିଆଯାଇଛି, ସାରା ଓଡ଼ିଶାରେ କ'ଣ ସାରା ବିଶ୍ୱରେ ମଧ୍ୟ ବିରଳ।
ଆଜି କେଉଁ ଦଳର କର୍ମୀମାନେ ମିଶୁଛନ୍ତି?
ଆଜି କଂଗ୍ରେସ ଦଳର ଲୋକେ ଯେଉଁମାନେ କାଉନସିଲରେ ଏଠି ଥିଲେ ଏବଂ ଯେଉଁ ମା ମାନେ ଥିଲେ, ସେମାନେ ତାଙ୍କର ଆଶା ପ୍ରକଟ କରିଛନ୍ତି ଆମେ ବିଜୁ ଜନତା ଦଳରେ ସାମିଲ ହେବୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
କରି ତାଙ୍କର ଶତାଧିକ କର୍ମୀଙ୍କ ସହିତ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇ ଆମ ଦଳରେ ଆଜି ମିଶିବେ ଏବଂ ମୁଁ।